କାହାର ହୃଦୟକୁ ଆଘାତ ଦେଇ ଆପଣ ଯଦି ଖୁସି ପାଉଛନ୍ତି, ଏଇ ଖୁସିର କିଛି ଆବଶ୍ୟକତା ନାହିଁ ଆପଣଙ୍କ ଜୀବନରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶାର କିରଣ ଆଣିକି ଆସିଛି। ହଁ, କାହା ପାଇଁ ଗୋଟେ ନୂଆ ପାହାଚ, ସୁଖର ପାହାଚ ଆଣି ଆସିଛି ତ କାହା ପାଇଁ ଗୋଟେ ଦୁଃଖର ପାହାଚ, ଗୋଟେ ନୂଆ ଜିମ୍ମେଦାରୀ, ଗୋଟେ ନୂଆ ବୋଝ ଆଣିଦେଇଛି। ବନ୍ଧୁଗଣ, ଏଇ ସୁଖ ଦୁଃଖର ସିଢ଼ିକୁ ଅତିକ୍ରମ କରି ଚାଲନ୍ତୁ ଜାଣିବା କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଫେବୃଆରୀ ମାସ କ'ଣ ରହିଛି, କ'ଣ ଖାସ୍ ରହିଛି, କେମିତି ରହିଛି। ହେଲ୍ଥ ଠାରୁ ଆରମ୍ଭ କରିକି ଶିକ୍ଷା, ପ୍ରେମ ସମ୍ପର୍କ, ମ୍ୟାରେଜ ଲାଇଫ, କ୍ୟାରିୟର, ବିଜନେସ୍, ଚାକିରି, କର୍ମକ୍ଷେତ୍ର, ଭାଗ୍ୟ କେମିତି ରହିଛି, କ'ଣ ଖାସ୍ ରହିଛି, କେଉଁ କ୍ଷେତ୍ରରେ ନିଜକୁ କଣ୍ଟ୍ରୋଲ କରିବେ, କେଉଁ କ୍ଷେତ୍ରରେ ସତର୍କ ରହିବେ, କେଉଁ ଜିନିଷରେ ଆଗକୁ ବଢ଼ିବେ, ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେବା। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମତଃ ଗୋଟିଏ ଜିନିଷ କହୁଛି, ହୃଦୟର ସହିତ, ଭାବର ସହିତ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ, କାରଣ ମୋତେ ଭାରି ଖୁସି ଲାଗେ ଏବଂ ଆପଣଙ୍କୁ ମଧ୍ୟ ଭାରି ଖୁସି ଲାଗିବ ମୋର ପ୍ରଭୁର ପଦେ ନାମ ଉଚ୍ଚାରଣ କରିକି। ବନ୍ଧୁଗଣ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଗ୍ରହ ସ୍ଥିତି କହିଦିଏ। ଆପଣମାନେ ଦେଖିପାରୁଥିବେ, ତୃତୀୟରେ କେତୁ, ଯେଉଁଠି କେତୁ ବସିଛନ୍ତି ନା, କେତୁ ଲେଖାଯାଇଛି, ସେଥିରୁ ତୃତୀୟ ଭାବ କୁହାଯାଏ। 6 ନମ୍ବର ରାଶି ଅଛି। ତା ସହିତ ରବି ଏବଂ ବୁଧ ଅଛନ୍ତି ସପ୍ତମ ଭାବରେ ଆପଣଙ୍କର ବୈବାହିକ ଜୀବନ ଭାବରେ। ଶନି ଅଛନ୍ତି ଡିପ୍ ରିସର୍ଚ୍ଚ କ୍ଷେତ୍ରରେ, ଶୁକ୍ର ଏବଂ ରାହୁ ଭାଗ୍ୟ କ୍ଷେତ୍ରରେ ଏବଂ ଶୁକ୍ର ଉଚ୍ଚ ଅଛନ୍ତି। ବନ୍ଧୁଗଣ, ଇନକମ୍ ଭାବରେ ଆୟ କ୍ଷେତ୍ର ଅଛନ୍ତି ବୃହସ୍ପତି, ତା ସହ ମଙ୍ଗଳ ଅଛନ୍ତି ବ୍ୟୟ କ୍ଷେତ୍ରରେ ଦ୍ୱାଦଶ କ୍ଷେତ୍ର ଭାବରେ। ତେବେ ଏହି ଗ୍ରହ ସ୍ଥିତି ଆପଣଙ୍କର ଫେବୃଆରୀ ମାସ କ'ଣ ଘଟିବ, ସେଇ ଜିନିଷ କ'ଣ ଫଳାଦେଶ ରହିଛି, ସେ କେମିତି କଟିବ, ସେଇ ଜିନିଷ ପ୍ରତି ଆପଣଙ୍କୁ ଦର୍ଶାଇଥାନ୍ତି। ତେବେ କ'ଣ କଟିବ, କେମିତି ରହିବ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆପଣଙ୍କର ହେଲ୍ଥ ଠାରୁ ଆରମ୍ଭ କରିବା। 2025 ମସିହା ଫେବୃଆରୀ ମାସ ଆପଣଙ୍କର ହେଲ୍ଥର ମାଲିକ ହେଲେ ଚନ୍ଦ୍ର, ଯିଏକି ମାନେ ବୁଲୁଥାନ୍ତି, ତାଙ୍କୁ ଉଠେଇବାର କୌଣସି ପାୱାର ନାହିଁ। ସେ ବୁଲୁଥାନ୍ତି ବୁଲୁଥାନ୍ତି, ବହୁତ ସ୍ପିଡ ଘୁରୁଥାନ୍ତି। ଗୋଟିଏ ମାସରେ ଟୋଟାଲ 12ଟି ଘର ଅତିକ୍ରମ କରିଥାନ୍ତି ଗୋଟିଏ ମାସରେ। ତେବେ ବନ୍ଧୁଗଣ, ଏହି ସମୟରେ ମୋତେ ଦେଖାଯାଉଛି ଆପଣଙ୍କର ଲଗ୍ନକୁ ରବି ଏବଂ ବୁଧଙ୍କର ଦୃଷ୍ଟି ପଡୁଛି, ଯିଏକି ଆପଣଙ୍କର ଦ୍ୱିତୀୟ ଯିଏ ହେଲେ ରବି ଏବଂ ବୁଧ ମଧ୍ୟ ଦୃଷ୍ଟି ପଡୁଛି। ବୃହସ୍ପତି ମଧ୍ୟ ସକାରାତ୍ମକ ଭାବେ ଅଛନ୍ତି, କିନ୍ତୁ ରାହୁଙ୍କର ମଧ୍ୟ ଦୃଷ୍ଟି ରହିଛି, କିନ୍ତୁ ସେଇ ରାହୁଙ୍କର ସହିତ ଶୁକ୍ର ଅଛନ୍ତି ଉଚ୍ଚ ଭାବରେ। ତେବେ ଏଇ ସମୟ ମୁଁ ଦେଖିପାରୁଛି କି ଆପଣଙ୍କର ହେଲ୍ଥ ଏଇ ସମୟରେ ବହୁତ ମଜବୁତ ରହିବ। ହେଲ୍ଥ ନିଶ୍ଚିତ ରୂପରେ ବହୁତ ମଜବୁତ ରହିବ। ହଁ, ମଙ୍ଗଳ ଯେହେତୁ ଦ୍ୱାଦଶରେ ଅଛନ୍ତି, ଆପଣଙ୍କର ମାଇଣ୍ଡକୁ କିଛି ଚିଡ଼ଚିଡ଼ାପଣ ଦେବେ, ମେଣ୍ଟାଲି କିଛି ଚିନ୍ତା ବଢ଼େଇବେ, ଅନିଦ୍ରାର କାରକ ହୋଇପାରନ୍ତି। କିନ୍ତୁ ଏହି ସମୟରେ ଆପଣଙ୍କ ହେଲ୍ଥକୁ ନେଇକି ଆପଣ ପୂର୍ବରୁ ଯେମିତି ଥିଲା ସେ ଜିନିଷର ଡେଭଲପ ନିଶ୍ଚିତ ରୂପରେ କରିବେ, ମୁଁ ଯାହା ଦେଖିପାରୁଛି। ହଁ, ଆପଣଙ୍କର ଗ୍ରହ ଦଶା କେମିତି ଚାଲିଛି, ଜନ୍ମକୁଣ୍ଡଳୀ କ'ଣ ଅଛି, ସେଇ ଜିନିଷ ମୁଁ ଦେଖୁନାହିଁ। ଆପଣଙ୍କର ଗୋଚରକୁ ମୁଁ ଦେଖିକି କହୁଛି ନିଶ୍ଚିତ ରୂପରେ ଏଇ ଜିନିଷ ହେବ ବୋଲି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କେମିତି ରହିଛି। ତ ଏଇ ସମୟରେ, ଆଚ୍ଛା, ଶିକ୍ଷା କୋଉ ଭାବରେ ଦେଖାଯାଏ? ପଞ୍ଚମ ଭାବରୁ। ପଞ୍ଚମ ଭାବର ମାଲିକ ହେଲେ ମଙ୍ଗଳ, ଯିଏକି ଦ୍ୱାଦଶ ଭାବରେ ଅଛନ୍ତି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଶିକ୍ଷାକୁ ନେଇକି, ବିଦ୍ୟାକୁ ନେଇକି ଆପଣ ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଦୂର ଜାଗାକୁ ନେଇକି ଯିବା ପାଇଁ ଚାହୁଁଛନ୍ତି ବା ସେଇ ଜିନିଷ ଡିସିସନ ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ସମୟ ଆପଣଙ୍କ ପାଇଁ ବେଷ୍ଟ ରହିଛି। ଆପଣ ଶିକ୍ଷାକୁ ନେଇକି ଦୂର ଯାତ୍ରା କରିପାରିବେ, ଯାଇପାରିବେ, ବାହାରକୁ ଯାଇପାରିବେ। ଆପଣଙ୍କ ଆଚ୍ଛା, ଶିକ୍ଷାକୁ ନେଇକି ବା ଟୁରକୁ ନେଇକି କୌଣସି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଏଇ ସୁଯୋଗ ତ ଫାଷ୍ଟ ଆପଣଙ୍କ ହାତକୁ ଆସିବ ଏବଂ ଯଦି ଯିବା ପାଇଁ ଚାହୁଁଛନ୍ତି ମଧ୍ୟ, ଏହି ସମୟରେ ଆପଣଙ୍କୁ ଅଫର ମଧ୍ୟ ଆସିବ ଏବଂ ଆପଣ ଯାଇ ମଧ୍ୟ ପାରିବେ, ଯିବାଟା ସକ୍ସେସ୍ ମଧ୍ୟ ହେବ। ବନ୍ଧୁଗଣ, ଶିକ୍ଷା ବିଦ୍ୟା କ୍ଷେତ୍ର ବହୁତ ଏହି ସମୟରେ ବହୁତ ବଢ଼ିଆ ମଧ୍ୟ ରହିଛି, କାରଣ ଶୁକ୍ର ନବମ ଭାବରେ ଉଚ୍ଚ ହୋଇକି ଅଛନ୍ତି। ଗୋଟିଏ ଜିନିଷ, ଆପଣ ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ, ଟିକେ ଚେଷ୍ଟା କରିକି ଅଧିକ ନଲେଜ ପ୍ରାପ୍ତ କରିପାରିବେ, ଟିକେ ଚେଷ୍ଟା କରିକି ଅଧିକ ନଲେଜ ଆପଣ ପାଇପାରିବେ ଏବଂ ଆପଣ ନିଜେ ଭାବିକି ଅଧିକ ନଲେଜ ପାଇପାରିବେ। ଗୋଟିଏ ଜିନିଷ ଆପଣ ବାହାର ଜିନିଷରୁ ଯେତିକି ଗୋଟେ, ଜଷ୍ଟ ଫର ଏକ୍ଜାମ୍ପଲ, ଆମେ ଯଦି କହିବା, ଗୋଟିଏ ବହିରେ କିଛି ପଢ଼ୁଛନ୍ତି, ସେଇ ଜିନିଷ ଆପଣ ନିଜେ ଆସିକି ନିଜ ମାଇଣ୍ଡରେ ରିଭାଇଜ କରନ୍ତୁ, ବାର ବାର ଜାଗୃତ କରନ୍ତୁ। ଗୋଟେ ନୂଆ ରୂପ ଆପଣଙ୍କୁ ଦେବ, ଗୋଟେ ନୂଆ ହିସାବ ଆପଣଙ୍କୁ ବତେଇବ ଏବଂ ଗୋଟେ ନୂଆ ଶିକ୍ଷା ସେଇଥିରୁ ଜାଗୃତ ହେବ। ବନ୍ଧୁଗଣ, ନେକ୍ସଟ ଦେଖିବା ଲଭ୍ ଆଫେୟାର, ପ୍ରେମ ସମ୍ପର୍କ କେମିତି ରହିଛି ଫେବୃଆରୀ ମାସ କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ପଞ୍ଚମାଧିପତି, ସେଇ ପଞ୍ଚମାଧିପତି ହେଲେ ଆପଣଙ୍କର ପଞ୍ଚମ ଭାବରେ ହିଁ ପ୍ରେମ ସମ୍ପର୍କ ଦେଖାଯାଏ, ଲଭ୍ ଆଫେୟାର ଦେଖାଯାଏ। ତ ପଞ୍ଚମାଧିପତି ମଙ୍ଗଳ ନବମ ଭାବରେ ବସିଛନ୍ତି, ରାହୁ ଏବଂ ଶୁକ୍ର। ତେବେ ଏହି ସମୟରେ ପ୍ରେମ ସମ୍ପର୍କକୁ ନେଇକି କିଛି ଆମେ ଯଦି କହିବା ଡିଷ୍ଟର୍ବ ମଧ୍ୟ ରହିପାରେ ଏବଂ ଗୋଟେ ଜିନିଷ ଡିଷ୍ଟର୍ବ ନିଶ୍ଚିତ ରୂପେ କିଛି ନା କିଞ୍ଚିତ ରହିବ, କିନ୍ତୁ ସୁଧାରି ମଧ୍ୟ ପାରିବେ ଆପଣ। ଆପଣଙ୍କର ଭିତରେ, ଦୁଇ ଜଣଙ୍କ ଭିତରେ ସେଇ ଫିଲିଙ୍ଗସ୍ ରହିବ, ସେଇ ମନୋଭାବ ରହିବ ଏବଂ ଏଇ ସମୟରେ ଆପଣଙ୍କର ଲଭ୍ ରୋମାନ୍ସ ବହୁତ ବଢ଼ିଆ ରହିବ। ଦୁଇଙ୍କ ପ୍ରତି ଦୁଇଙ୍କର ଭାବନା ମଧ୍ୟ, ଥିଙ୍କିଂ ମଧ୍ୟ ବହୁତ ବଢ଼ିଆ ରହିବ। ଗୋଟିଏ ଜିନିଷ କହୁଛି, ଧ୍ୟାନ ରଖନ୍ତୁ। ଏଇ ସମୟରେ କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଜିନିଷ କହୁଛି, ବହୁତ ଧ୍ୟାନ ଦିଅନ୍ତୁ। ରିଲେସନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନାହାନ୍ତି ତାଙ୍କ ପାଇଁ ରିଲେସନ ଷ୍ଟାର୍ଟ ହେବାର ଯୋଗ ମଧ୍ୟ ଦେଖାଯାଉଛି ଏବଂ ଯେଉଁମାନେ ଅଛନ୍ତି, ଗୋଟେ ଜିନିଷ, ରିଲେସନରେ ଥାଇ ମଧ୍ୟ ଅନ୍ୟ ଆଡ଼କୁ ଆଟ୍ରାକ୍ଟ ହେବାର ଯୋଗ ମଧ୍ୟ ଦେଖାଯାଉଛି, ଡିଷ୍ଟର୍ବ ହେବାର ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି। ସେଥିପ୍ରତି ନିଜକୁ ଧ୍ୟାନ ରଖନ୍ତୁ, କାରଣ ଲୋୟାଲିଟି ରଖନ୍ତୁ। ଯେଉଁ ପାର୍ଟନର ସହ ଅଛନ୍ତି ତାଙ୍କ ସହ ହିଁ ରଖନ୍ତୁ, ମାନେ ଅନ୍ୟ ପ୍ରତି ସେଇ ଜିନିଷ କରନ୍ତୁ ନାହିଁ, ନେଗେଟିଭ କାମ କରନ୍ତୁ ନାହିଁ। ବନ୍ଧୁଗଣ, ନେକ୍ସଟ ଯିବା ଆଗକୁ, ମ୍ୟାରେଜ ଲାଇଫ। କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜ ଲାଇଫ ବର୍ତ୍ତମାନ କେମିତି ରହିଛି? ଆଚ୍ଛା, ମ୍ୟାରେଜ ଲାଇଫ କୋଉ ଭାବରେ ଦେଖାଯାଏ? ସପ୍ତମ ଭାବରେ, ଯୋଉଠି ରବି ଏବଂ ବୁଧ ବସିଛନ୍ତି। 10 ଲେଖାଯାଇଛି, 10ର ଅର୍ଥ ଦଶମ ରାଶି, ଯାହାକି ମାଲିକ ହେଲେ ଶନି, ମକର ରାଶିର ମାଲିକ ହେଲେ ଶନି, ଯିଏକି ଅଷ୍ଟମ ଭାବରେ ଅଛନ୍ତି। ଆଉ ଗୋଟେ ଖୁସି ଖବର, ଶନି ନିଜର ରାଶି ପରିବର୍ତ୍ତନ କରିବେ କେବେ? ମାର୍ଚ୍ଚ 30ରେ। ତା ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ଆସି ସାରିଛି, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତେବେ କର୍କଟ ରାଶିର, ସରି, କର୍କଟ, ହଁ, କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜ ଲାଇଫ କେମିତି ରହିବ? ମ୍ୟାରେଜ ଲାଇଫରେ ରବି ଏବଂ ବୁଧଙ୍କର ଅବସ୍ଥାନ ରହିଛି, ରବି ଏବଂ ବୁଧଙ୍କର। ତେବେ ଏହି ସମୟରେ ରବି ଏବଂ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ, ଶନି ଅଛନ୍ତି ଅଷ୍ଟମରେ। ଏ ସବୁ ମଧ୍ୟ ଦେଖାଯାଉଛି। ମ୍ୟାରେଜ ଲାଇଫରେ ବର୍ତ୍ତମାନ ଯାହା କିଛି ରହିଥିଲା କିଛି ସୁଧାରତା ଆସିବ, ଯାହା କିଛି ପୂର୍ବରୁ ରହିଥିଲା କିଛି ସୁଧାରତା ଆସିବ, କିଛି ସୁଧାରତା ଆସିବ। କାରଣ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ରହିଥିଲା, ମଙ୍ଗଳ ନୀଚଗ୍ରସ୍ତ ହୋଇଥିଲେ। ତେବେ କିଛି ନା କିଛି ଝଗଡ଼ା ପୂର୍ବରୁ ଚାଲିଥିଲା, ସେଥିରେ ସୁଧାରତା ଆସିବ, ସେଇ ସମସ୍ୟାର ସମାଧାନ ହେବ ଏବଂ ଦୁଇ ଜଣଙ୍କର ମଧ୍ୟରେ ପ୍ରେମ ଠିକ ଭାବରେ ରହିବ, ଦୁଇ ଜଣଙ୍କର ଭିତରେ ବୁଝାମଣା ମଧ୍ୟ ଠିକ ରୂପରେ ରହିବ। ଦୁଇ ଜଣ ଚେଷ୍ଟା କରି ନିଜର ବୈବାହିକ ଜୀବନକୁ ଆହୁରି ମଜବୁତ କରିପାରିବେ। ଏହି ସମୟରେ ଆପଣଙ୍କର ମ୍ୟାରେଜ ଲାଇଫକୁ ସୁଧାରି ପାରିବେ, ବହୁତ ବେଷ୍ଟ ରହିପାରିବେ। ଏବଂ ଏହି ସମୟରେ ଆପଣ ଯଦି ଚାହିଁବେ, ଯଦି ଚାହୁଁଛନ୍ତି, ବାହାରକୁ ମଧ୍ୟ ଯିବାର ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି। ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ ରୂପେ ଏଇ ଜିନିଷ ଆପଣ ଟ୍ରାଭେଲିଂ କରିବାର ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି। ଆପଣ ଯଦି ଇଚ୍ଛା ରଖୁଛନ୍ତି ଭ୍ରମଣ କରିବାର ବା ଟ୍ରାଭେଲିଂ କରିବାର, ଆପଣ ନିଜର ଲାଇଫ ପାର୍ଟନରକୁ ନେଇକି ଟ୍ରାଭେଲିଂ ମଧ୍ୟ କରିବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଆପଣଙ୍କର ଭାଗ୍ୟ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭାଗ୍ୟ ଆପଣଙ୍କର କେମିତି ରହିଛି ଫେବୃଆରୀ ମାସ? ଭାଗ୍ୟାଧିପତି କିଏ ହେଲେ? ଭାଗ୍ୟାଧିପତି ବୃହସ୍ପତି, ଯିଏକି ଏକାଦଶ ଭାବରେ ଇନକମ୍ ଭାବରେ ଅଛନ୍ତି ଏବଂ ଭାଗ୍ୟରେ ମଧ୍ୟ ଶୁକ୍ର ଗ୍ରହ ଉଚ୍ଚ ହେଇକି ଅଛନ୍ତି, ରାହୁ ଗ୍ରହ ସେଇଠି ଅଛନ୍ତି। ତେବେ ନିଶ୍ଚିତ ରୂପରେ ଗୋଟିଏ ଜିନିଷ ବନ୍ଧୁଗଣ ଲେଖିକି ରଖନ୍ତୁ। ହଁ, ଲେଖିକି ରଖନ୍ତୁ। ଏଥିପାଇଁ କହୁଛି, ସେଇଠି ଶୁକ୍ର ଗ୍ରହ ଉଚ୍ଚ ହେଇକି ଅଛନ୍ତି, ରାହୁ ମଧ୍ୟ ଅଛନ୍ତି ଏବଂ ବୃହସ୍ପତି ମଧ୍ୟ ଏକାଦଶ ଭାବରେ ଅଛନ୍ତି। କିନ୍ତୁ ଏଇ ଲେଖାଟା ସମସ୍ତଙ୍କ ପାଇଁ ନୁହେଁ, ସବୁ କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ନୁହେଁ। କାହା ଜାତକରେ ଖରାପ ମହାଦଶା ମଧ୍ୟ ଚାଲିଥିବ, କିନ୍ତୁ ଯେଉଁମାନଙ୍କର ପଜିଟିଭ ଅଛି, ଜନ୍ମ ଜାତକ ପଜିଟିଭ ଅଛି, କିଛି ଦୋଷ ନାହିଁ ଏବଂ ମହାଦଶା ମଧ୍ୟ ଠିକ ଚାଲୁଛି ଏବଂ ଗୋଚର ମଧ୍ୟ ବର୍ତ୍ତମାନ ଯାହା ମଧ୍ୟ ଦେଖାଯାଉଛି ବହୁତ ବେଷ୍ଟ ରହିଛି। ଭାଗ୍ୟ ଆପଣଙ୍କର ନିଶ୍ଚିତ ରୂପରେ ଗୋଟେ ନୂଆ ସୁଯୋଗ ଆପଣଙ୍କର ହାତକୁ ଥିବ, ଗୋଟେ ନୂଆ ବଡ଼ ସୁଯୋଗ ଆପଣଙ୍କର ହାତକୁ ଆଣିକି ଥୋଇଦେବ। ଆପଣ ଠିକ ଇସ୍ତେମାଲ କରନ୍ତୁ। କେବଳ ଗୋଟିଏ ଜିନିଷ କହୁଛି, ଠିକ ଇସ୍ତେମାଲ କରନ୍ତୁ ସେ ଜିନିଷକୁ। ମାନେ ଯେମିତି କୁହାଯାଇଛି, "ଲୋହା ଗରମ ହଥୋଡ଼ା ମାର ଦୋ।" ତ ଆପଣଙ୍କୁ ଏଇ ସମୟରେ ମାନେ ଲୋହାଟା ଗରମ ଥିବ, ଭାଗ୍ୟର ଲୋହାଟା ଠିକ, ଆପଣ ଠିକ ସମୟରେ ଠିକ କଦମ ଉଠେଇକି ଆପଣ ଆଗକୁ ବଢ଼ନ୍ତୁ। ନିଶ୍ଚିତ ରୂପରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବାର, ସଫଳତା ଆପଣଙ୍କ ପାଦ ଚୁଇଁବାର ମଧ୍ୟ ଯୋଗ ଦେଖାଯାଉଛି। କାରଣ ନବମ ଭାବରେ ଶୁକ୍ର ଉଚ୍ଚ ହେଇକି ଅଛନ୍ତି, ନବମାଧିପତି ଭାଗ୍ୟାଧିପତି ବୃହସ୍ପତି ଏକାଦଶ ଭାବରେ ଅଛନ୍ତି, ସେ ପରିବର୍ତ୍ତନର ସମୟ ଆସି ସାରିଲେ ସେଇଠି ରାହୁ ଅଛନ୍ତି। ତ ଆପଣଙ୍କର ମାନେ କ୍ୟାରିୟରକୁ ଗୋଟେ ନୂଆ ରୂପ ଦେବା ପାଇଁ ଆପଣଙ୍କର ମାଇଣ୍ଡକୁ ଗୋଟେ ନୂଆ ନୂଆ ଆଇଡିଆ ଆସିବ ଏବଂ ସେଇ ଆଇଡିଆ ଉପରେ ଆପଣ ଯଦି କାମ କରିଲେ, ଗୋଟେ ଜିନିଷ ସ୍ଥିର ରଖନ୍ତୁ, କିନ୍ତୁ ସ୍ଥିର ରଖନ୍ତୁ, କିନ୍ତୁ ଯଦି ସ୍ଥିର ରଖିକି କାମ କଲେ ଏଇ ସମୟରେ ଆପଣଙ୍କୁ ସକ୍ସେସ୍ ମିଳିବାର ମଧ୍ୟ ଯୋଗ ମୋତେ ଦେଖାଯାଉଛି। ବନ୍ଧୁଗଣ, ନେକ୍ସଟ କହିବି ବିଜନେସ୍ ଉପରେ, କ୍ୟାରିୟର ଉପରେ। କ୍ୟାରିୟର ମାଲିକ ହେଲେ ମଙ୍ଗଳ, ଯିଏକି ଦ୍ୱାଦଶରେ ଅଛନ୍ତି, ଯାହା କିଛି ଦର୍ଶାଉଛନ୍ତି ଆପଣଙ୍କର କ୍ୟାରିୟର ପରିବର୍ତ୍ତନ ଆଣିବା ପାଇଁ। କିଛି ଆପଣ ଯଦି ବାହାରେ ରହିକି କାମ କରୁଛନ୍ତି, ଜନ୍ମସ୍ଥାନରୁ ଦୂର ଜାଗାରେ ରହିକି ବା ବିଦେଶରେ ରହିକି କାମ କରୁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ଅଛି। କି ଯେଉଁମାନେ କମ୍ପାନୀ ଜବ୍ କରୁଛନ୍ତି, ଏହି ସମୟ ପାଇଁ ଆପଣଙ୍କ ପାଇଁ ବହୁତ ବେଷ୍ଟ ଅଛି। କାରଣ ଏହି ସମୟରେ ଆପଣଙ୍କର ପଦୋନ୍ନତିର ଯୋଗ ରହିଛି, ଉନ୍ନତିର ଯୋଗ ରହିଛି ବା ପ୍ରଶଂସା ପତ୍ର ପାଇବାର, ପ୍ରଶଂସା ପ୍ରାପ୍ତିର ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି ବା ଆପଣଙ୍କର ଉପରିସ୍ଥ ଅଧିକାରୀ ଆପଣଙ୍କର କାମକୁ ନେଇକି ଖୁସି ହେବାର ମଧ୍ୟ ଯୋଗ ଦେଖାଯାଉଛି, ଆପଣଙ୍କର ତାରିଫ କରିବାର ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି। ବିଜନେସ୍ କାରକ ଗ୍ରହ ବୁଧ, ଯିଏକି ବିଜନେସ୍ ଭାବରେ ହିଁ ସପ୍ତମ ଭାବରେ ଅଛନ୍ତି, ଯେଉଁଠି ସପ୍ତମ ଭାବାଧିପତି ଶନି ଅଷ୍ଟମରେ ଅଛନ୍ତି। ତ ବିଜନେସ୍ ଏଇ ସମୟରେ ଆପଣଙ୍କର ବହୁତ ବେଷ୍ଟ ରହିଛି। ବିଜନେସର କାରକ ଗ୍ରହ ବିଜନେସ୍ ଭାବରେ ବସିଛନ୍ତି, ମୁଖ୍ୟତଃ 13 ତାରିଖ ପୂର୍ବରୁ, କାରଣ 11 ତାରିଖ ବୁଧ ଗ୍ରହ କୁମ୍ଭ ରାଶିକୁ ଗମନ କରିବେ ଏବଂ 13 ତାରିଖ ରବି ଗ୍ରହ କୁମ୍ଭ ରାଶିକୁ ଗମନ କରିବେ। ତେବେ 11 ତାରିଖ ପୂର୍ବରୁ ଆପଣଙ୍କ ବିଜନେସ୍ ବହୁତ ବେଷ୍ଟ ଚାଲିବ। ତାପରେ କିଛି ଲସ୍, ହାନି ହେବାର ଯୋଗ ଦେଖାଯାଉଛି। ତେଣୁକରି ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବିଜନେସ୍ ମାନେ ଯେଉଁମାନେ ଅଛନ୍ତି, ହଁ, ସେ ଜିନିଷକୁ ବୃହସ୍ପତି କିନ୍ତୁ ହ୍ୟାଣ୍ଡେଲ କରିନେବେ, କିନ୍ତୁ ଧ୍ୟାନ ରଖନ୍ତୁ, ବିଜନେସ୍ କିଛି ନା କିଛି ଲସ୍ର ଯୋଗ ଦେଖାଯାଉଛି 11 ତାରିଖ ପରେ। 11 ତାରିଖ ପୂର୍ବରୁ ଆପଣ ଯଦି ବିଜନେସ୍ ସମ୍ବନ୍ଧୀୟ କିଛି ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିଛି। କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ବହୁତ ବେଷ୍ଟ ରହିଛି। କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ତା ବେଷ୍ଟ ରହିଛି। 11 ତାରିଖ ପରେ ଯାହା କିଛି ଡିସ୍କସନ୍ ନେଉଛନ୍ତି, ତା ପ୍ରତି ଟିକେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତାପରେ କିଛି କାହା ଉପରେ ମଧ୍ୟ ବିଜନେସ୍ ଉପରେ ସେତିକି ଭରସା ରଖନ୍ତୁ ନାହିଁ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି। ଆପଣଙ୍କ ପାଇଁ କିଛି ଉପାୟ କହୁଛି, କରନ୍ତୁ। କର୍କଟ ରାଶି ଆପଣଙ୍କର ଚନ୍ଦ୍ର ହେଲେ ମାଲିକ, ଯିଏକି ବହୁତ ଭଟକିଥାନ୍ତି। ତେଣୁକରି ପ୍ରତିଦିନ ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବକୁ ଅଭିଷେକ କରିବା ପାଇଁ। ଓମ୍ ନମଃ ଶିବାୟର ପ୍ରତିଦିନ ଜପ କରି ନିଜର ଦିନ ଆରମ୍ଭ କରନ୍ତୁ। ଓମ୍ ନମଃ ଶିବାୟର ପ୍ରତିଦିନ ଜପ କରି ନିଜର ଦିନଟି ଆରମ୍ଭ କରନ୍ତୁ। ଆପଣଙ୍କର ଅଢ଼ିଆ ସମାପ୍ତ ହେବ, ଯାହା କିଛି 30 ମାର୍ଚ୍ଚରେ ବହୁତ ସ୍ପେଶାଲ ଆପଣଙ୍କ ପାଇଁ। 2.5 ବର୍ଷର ଆପଣଙ୍କର ସେଇ ଏକ୍ଜାମ, ଶନିଙ୍କ ସେଇ ଏକ୍ଜାମ ସମାପ୍ତ ହେବ, ଯାହାକି 30 ମାର୍ଚ୍ଚ। ତା ଉପରେ ସ୍ପେଶାଲ ଭିଡ଼ିଓ ଆସି ସାରିଛି, ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ବହୁତ ସ୍ପେଶାଲ ଅଛି ତାହା ଆପଣଙ୍କ ପାଇଁ। ଏବଂ ହନୁମାନ ଚାଳିଶା ପ୍ରତିଦିନ ପଠନ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଠନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ହଁ, ଗୋଟିଏ ଜିନିଷ, ପରଫ୍ୟୁମ୍ ୟୁଜ୍ କରନ୍ତୁ। ଦୈନନ୍ଦିନ ଜୀବନରେ ପରଫ୍ୟୁମ୍ର ୟୁଜ୍ କରନ୍ତୁ। ବର୍ତ୍ତମାନ ଏଇ ମାସ ଆପଣଙ୍କ ପାଇଁ ବହୁତ ଖାସ ରହିଛି। ଆଶା କରୁଛି ନିଜର ଚତୁଃପାର୍ଶ୍ୱରେ ସୁଗନ୍ଧିତ ରଖିବା ପାଇଁ ଚାହେଁ। ବିଜନେସ୍, ଯେଉଁ ବିଜନେସରେ ଅଛନ୍ତି, ବିଜନେସ୍ କ୍ଷେତ୍ରକୁ ଟିକେ ସୁଗନ୍ଧିତ ରଖନ୍ତୁ। ସୁନ୍ଦର ମାନେ ବାସ୍ନା ଦେଉଥିବା ଧୂପକାଠି ଲଗାନ୍ତୁ, ମାନେ ନିଜର ମାହୋଲକୁ ସୁଗନ୍ଧିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣଙ୍କ ପାଇଁ ବେଷ୍ଟ ରହିଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନଟିକୁ ବଜାଇ କମେଣ୍ଟ ବକ୍ସରେ ସହୃଦୟ ହୃଦୟର ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।